ସୂର୍ଯ୍ୟମିତ୍ର ଯୋଜନାରେ ମିଳିବ ନିଯୁକ୍ତି। କେନ୍ଦ୍ର ସରକାର ନିଯୁକ୍ତି ଦେବେ 30,000 ଯୁବକଙ୍କୁ। ପ୍ରଧାନମନ୍ତ୍ରୀ ଲଞ୍ଚ କରିଥିବା ପିଏମ୍ ସୂର୍ଯ୍ୟଘର ଯୋଜନାରେ ଛାତ ଉପରେ ସୋଲାର ପ୍ୟାନେଲ ସ୍ଥାପନ କରିବା ଲକ୍ଷ୍ୟରେ 30,000 ଯୁବକ ପାଇପାରିବେ ଚାକିରି। ନ୍ୟୁ ଆଣ୍ଡ ରିନ୍ୟୁଏବଲ୍ ଡେଭଲପମେଣ୍ଟ ଏଜେନ୍ସିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପ୍ରତ୍ୟେକ ଘରେ ସୌରଶକ୍ତି ପ୍ୟାନେଲ ସ୍ଥାପନ ପାଇଁ ସୋଲାର ଏନର୍ଜି ସେକ୍ଟରରେ କୁଶଳୀ ଶ୍ରମିକଙ୍କର ବହୁତ ଆବଶ୍ୟକତା ରହିବ। ଏଥିପାଇଁ ରାଜ୍ୟ ସରକାର ତାଲିମ କେନ୍ଦ୍ରରେ 30,000 ସୂର୍ଯ୍ୟମିତ୍ରଙ୍କୁ ଟ୍ରେନିଂ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଗତବର୍ଷ ଫେବୃଆରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପିଏମ୍ ସୂର୍ଯ୍ୟଘର ଯୋଜନା ମାଧ୍ୟମରେ ମାଗଣା ବିଦ୍ୟୁତ ଯୋଗାଇ ଦେବାକୁ ଘୋଷଣା କରିଥିଲେ। ଏହା ଅଧୀନରେ ମାଗଣା 300 ୟୁନିଟ୍ ବିଦ୍ୟୁତ ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। ତେବେ ଏହି ଯୋଜନା ଅଧୀନରେ 1 କୋଟି ଘରେ ସୋଲାର ରୁଫଟପ୍ ଲଗାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ସୋଲାର ରୁଫଟପ୍ ସ୍ଥାପନ ପାଇଁ ଓ ଏହାର ଯାନ୍ତ୍ରିକ ତ୍ରୁଟି ପରିଚାଳନା ପାଇଁ ସରକାର 30,000 ଯୁବକଙ୍କୁ ନିଯୁକ୍ତି ଦେବେ ସୂର୍ଯ୍ୟମିତ୍ର ଯୋଜନାରେ। ଏହି ସୂର୍ଯ୍ୟମିତ୍ର ଯୋଜନାରେ ଚାକିରି କରିବା ପାଇଁ ଆପଣ ଦଶମ ପାସ୍ କରିଥିବା ଆବଶ୍ୟକ। ଖୁବ୍ ଶୀଘ୍ର ଏଥିରେ ସରକାର ଭ୍ୟାକାନ୍ସି ବାହାର କରିବେ। ତ ଏ ଥିଲା ଇନଫର୍ମେସନ୍। ସରକାରୀ ସ୍ତରରେ ଯାହା ଅପଡ଼େଟ୍ ଆସିଥିଲା, ଆମେ ଆପଣଙ୍କୁ ଜଣାଇଲୁ। ଇନଫର୍ମେସନ୍ଟି ସାହାଯ୍ୟଯୋଗ୍ୟ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଏହାର ପରବର୍ତ୍ତୀ ଅପଡ଼େଟ୍ କ'ଣ ଆସିବ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ।